ଦିଶା, Shobhan ତୁମକୁ ବାହା ହେଇଛି ଏକଥା ସେ ଘରେ କେମିତି କହିନି?
କେମିତି ମାନିବେ, କେମିତି କହିବେ? ବାହାଘର invitation attend କରିବାକୁ ଯାଇ ଦୟା ଦେଖି କସ୍ତୁରୀକୁ ବାହା ହେଇଗଲେ। ସେଟା ଗୋଟେ ମିଛ ବାହାଘର ଥିଲା, ଏକଥା କସ୍ତୁରୀ ବି ମାନୁଛି। କିନ୍ତୁ ଆପଣଙ୍କ ବାପା କସ୍ତୁରୀକୁ ନିଜ ବୋହୂ ବୋଲି ମାନି ସାରିଛନ୍ତି। ଏକଥା କହିଲେ କାଳେ ବାପା ରାଗିବେ ଶୋଭନଙ୍କ ଉପରେ, ସେଇଥିପାଇଁ ସେ ଡରିକି କିଛି ବି କହୁନାହାନ୍ତି।
Shobhan ଠିକ୍ କହିଛି ଦିଶା। Actually ଘରେ ଆମେ ସମସ୍ତେ ବାପାଙ୍କୁ ବହୁତ ଭୟ କରୁ।
କିନ୍ତୁ sir, ଆପଣ ମୋର ଏଇ ରିଲେସନକୁ accept କରୁଛନ୍ତି ନା? ମାନେ ମୁଁ ଆପଣଙ୍କ ଭାଇ ବୋହୂ ବୋଲି ଆପଣ ମାନୁଛନ୍ତି ନା?
ହଁ, ମାନିବିନି କାହିଁକି? ଯଦି କିଛି help ଦରକାର ପଡ଼େ ତାହେଲେ ମୋତେ କହିବ, ଆବଶ୍ୟକ ହେଲେ ମୁଁ ବାପାଙ୍କୁ କହିବି।
Thank you sir. କିନ୍ତୁ ଗୋଟେ problem ଅଛି। ଶୋଭନକୁ ଆପଣଙ୍କ madam କ'ଣ କହିଛନ୍ତି, କେମିତି brain wash କରିଛନ୍ତି କେଜାଣି, ସେ ଖାଲି ଟିକେ ଟିକେ କଥାରେ ମୋ ଉପରେ ଚିଡ଼ୁଛନ୍ତି। ହୁଏତ time ଆସିଲେ ସେ ବାହାଘରକୁ ଡିନାଇ ବି କରିପାରନ୍ତି। ମୋତେ ବହୁତ ଡର ଲାଗୁଛି sir.
ସେମିତି କେମିତି ହେବ? ତମ ଜୀବନ ସାଙ୍ଗରେ ସେ ଖେଳିବ? ମୋଟେ ନୁହଁ, ମୁଁ ଏଗୁଡ଼ାକୁ ମୋଟେ ବି ବରଦାସ୍ତ କରିବିନି। ତମେ ଜମା ବ୍ୟସ୍ତ ହୁଅନି।
Thanks a lot sir.